ଅସହାୟ ରଶ୍ମିତା ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ। ଅର୍ଥାଭାବରୁ ହୋଇପାରୁନି ଚିକିତ୍ସା। ଗୋଟିଏ ଗୋଡ଼ ପଚି କଟାଯାଇଥିବା ବେଳେ ଶରୀର ଦିନକୁ ଦିନ ଅବଶ ହୋଇପଡ଼ୁଛି। ହେଲେ ଚିକିତ୍ସା ପାଇଁ ଆବଶ୍ୟକୀୟ ଅର୍ଥ ନଥିବାରୁ ଭଲ ଭାବେ ଚିକିତ୍ସିତ ହୋଇନପାରି ନର୍କ ଯନ୍ତ୍ରଣା ଭୋଗୁଛନ୍ତି ନୟାଗଡ଼ ଦଶପଲ୍ଲା ବ୍ଲକ ଟାକରା ପଞ୍ଚାୟତ ଗୋପାଳପୁର ଗାଁର ରଶ୍ମିତା ପ୍ରଧାନ। ଖେଳିବା ବୁଲିବା ବୟସରେ ଗୋଡ଼ ହରାଇଲା ରଶ୍ମିତା, ଚାଲିବାକୁ ଏବେ ଅକ୍ଷମ। ଦୈବ ଏମିତି ଦାଉ ସାଧିଲା ଯେ ଅଜଣା ରୋଗରେ ଆକ୍ରାନ୍ତ ହୋଇ ଗୋଟିଏ ଗୋଡ଼ ସମ୍ପୂର୍ଣ୍ଣ ପଚିଗଲା। ଗୋଟିଏ ଗୋଡ଼ ଚିକିତ୍ସା କରାଯାଇ କଟାଯାଇଥିବା ବେଳେ କଥା କହିବାକୁ ଅକ୍ଷମ ଏହି ଝିଅଟି। 2017 ଅଗଷ୍ଟ ମାସରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ରଶ୍ମିତା। ଅଚେତ ହୋଇ ରହିବାରୁ ପରିବାର ଲୋକେ ଦଶପଲ୍ଲାର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। 5 ଦିନ ପରେ ଚେତା ଫେରିଥିଲା ଆଉ ତାକୁ 2 ପ୍ୟାକେଟ୍ ରକ୍ତ ଦିଆଯାଇଥିଲା। ଗୁରୁତର ଅବସ୍ଥାରେ କଟକ ଶିଶୁଭବନକୁ ରଶ୍ମିତାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅର୍ଥ ଅଭାବରୁ କୌଣସି ବିଶେଷ ଚିକିତ୍ସା କରାଯାଇ ନପାରି ପରିବାର ଲୋକେ ଘରକୁ ଫେରାଇ ଆଣିଲେ।
ମୋ ଝିଅଟା ଭଲ ହେଇଯିବା ପରେ ଡାହାଣ ହାତ ଡାହାଣ ଗୋଡ଼ ଆଉ ଚଳୁନି, ସେ ଆଉ ବସି ବି ପାରୁନି। ଆଉ କ'ଣ ଆଉ ପଇସା ପତ୍ର ନାହିଁ, ସେଇଥିପାଇଁ ମୁଁ ନୀରବ ରହିଛି। କେଉଁଠୁ ପଇସା ପତ୍ର ଆଣିବି ଯେ ମୁଁ ନେଇକି ଆଉ ଥରେ ମୋ ଝିଅକୁ ମେଡ଼ିକାଲ ଯିବି? ଦୁଃଖ କଷ୍ଟରେ ମୋ ପିଲାକୁ ବଞ୍ଚଉଛି, ଦୁଃଖ କରି ଯାଇଥିଲି।
ରଶ୍ମିତାର ବାମ ଗୋଡ଼ ପଚି ମାଂସ ଖସିବାରେ ଲାଗିଥିଲା। ଏହାର ଭିଡିଓ ସ୍ଥାନୀୟ ଅଞ୍ଚଳରେ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 18,000 ଟଙ୍କା ସହାୟତା ଦିଆଯାଇଥିଲା। ବ୍ଲକ କାର୍ଯ୍ୟାଳୟର କର୍ମଚାରୀମାନେ ନିଜ ଭିତରେ ଟଙ୍କା ଆଦାୟ କରି 13,000 ଟଙ୍କା ଦେଇଥିଲେ। ଏଥିରେ ରଶ୍ମିତାଙ୍କୁ କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଇଥିଲେ ମଧ୍ୟ ତାହା ଯଥେଷ୍ଟ ହୋଇନାହିଁ। କଟକ ବଡ଼ ମେଡିକାଲରେ ରଶ୍ମିତାର ଗୋଡ଼ କଟାଯାଇଥିବା ବେଳେ ତାର ସ୍ୱାସ୍ଥ୍ୟାବସ୍ଥାରେ ବିଶେଷ ସୁଧାର ଆସିନାହିଁ।
ପ୍ରଚେଷ୍ଟାରେ ସରକାରୀ ସାହାଯ୍ୟ କିଛି ମିଳିଥିଲା, ସେଥିରେ ଡାକ୍ତରଖାନା ଯାଇ ତଥାପି ସେ ସମ୍ପୂର୍ଣ୍ଣ ଆରୋଗ୍ୟ ନୁହେଁ। ଯଦି ସରକାରୀ ସାହାଯ୍ୟ କିଛି ମିଳନ୍ତା, ତା'ର ଭବିଷ୍ୟତ ପାଠପଢ଼ା ଏବଂ ଭବିଷ୍ୟତ ଜୀବନ ବା ଗ୍ରାମ ଭାଇଙ୍କ ବିଷୟରେ କି ଗାଁର ପୁଅ ଝିଅମାନଙ୍କ ସାଥିରେ ମିଳିମିଶି ବାଟରେ ଦାଣ୍ଡରେ ଚାଲିପାରନ୍ତା। ତେଣୁକରି ଆମେ ଅନୁରୋଧ କରୁଛୁ ତାକୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ପ୍ରାପ୍ତ ହେଉ।
ଦୁଃଖର ବିଷୟ, ବର୍ତ୍ତମାନ ସେ ଝିଅ ଶଯ୍ୟାଶାୟୀ ହେଇକି ଅଛି। ଯଦି ତାକୁ କେଉଁଠୁ ଟିକେ ସରକାରୀ ସାହାଯ୍ୟ ମିଳେ, ସେ ତା'ର ସମାଜରେ ଯେମିତି ସେ ଝିଅଟି ଚାଲିପାରିବ, ଆମ ସାଙ୍ଗରେ ବୁଲିପାରିବ, ପାଠ ବି ପଢ଼ିପାରିବ। ଏହା ଯଦି ତାକୁ ଟିକେ ସାହାଯ୍ୟ ମିଳେ, ତାହେଲେ ସେ ପାଠ ପଢ଼ି ଗୋଟେ ଭଲ ସମାଜରେ ଗୋଟେ ଭଲ ମଣିଷ ହେଇପାରିବ। ତେଣୁ ଆମେ ଗ୍ରାମବାସୀମାନେ ଅନୁରୋଧ କରୁଛୁ, ତାକୁ କିଛି ସରକାରୀ ସାହାଯ୍ୟ ଯୋଗାଇ ଦେଲେ ସେ ସନାତନ ପ୍ରଧାନ ତଥା ତା ପରିବାର ବହୁତ ଉପକୃତ ହେବେ।
ରଶ୍ମିତାର ଚିକିତ୍ସା ପାଇଁ ଅର୍ଥାଭାବ ମୁଖ୍ୟ ସମସ୍ୟା ହୋଇଥିବା ବେଳେ ପରିବାର ଲୋକେ ସରକାରୀ କିମ୍ବା ବେସରକାରୀ ସହାୟତା ପାଇଁ ଅପେକ୍ଷା କରି ରହିଛନ୍ତି। ନୟାଗଡ଼ ଦଶପଲ୍ଲା ଗୋପାଳପୁରର ରଶ୍ମିତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କିତ ଖବର ହ୍ୱାଟ୍ସଆପ୍ରେ ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା କୁଞ୍ଜବିହାରୀ ପାତ୍ର। ଏହାଦ୍ୱାରା ସେ ରଶ୍ମିତାର ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଅପିଲ କରିଛନ୍ତି।